ଖୁବ୍ ଶୀଘ୍ର ସୋକଜ ନୋଟିସ୍ର ଉତ୍ତର ରଖିବେ ନମିତା। ଆସନ୍ତାକାଲି କଳାକାର ମହାସଂଘ ବୈଠକରେ ହେବ ବଡ଼ ନିଷ୍ପତ୍ତି। ନରି ପଣ୍ଡା ପୁଣି ଯାତ୍ରାରେ ଅଭିନୟ କରିବେ। କଳାକାରଙ୍କ ଭିତରେ ସମନ୍ୱୟ ରଖିବାକୁ ଉଦ୍ୟମ ହେବ। କଳାକାରଙ୍କ ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯିବ, ସୂଚନା ଦେଇଛନ୍ତି କଳାକାର ସଂଘର ସଂଯୋଜକ ବାପି ପଣ୍ଡା। जो ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି ଏବଂ ଯାତ୍ରା ଜଗତରେ ଯେତେବେଳେ ଯାତ୍ରାରେ ଦେଖିବା କି ଯୋଉ କଳି ଦେଖିବାକୁ ମିଳିଛି, ସେଥିରେ ଦ ଏଣ୍ଡ ହେଉନି, ଜବନିକା ପଡୁନି। ବାପି ପଣ୍ଡା ୟାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ ଏବଂ ଆସନ୍ତାକାଲି ବସୁଛି କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉ ବୈଠକରେ ତ କଳାକାରଙ୍କର ଯାହା ବି କିଛି ସମସ୍ୟା ରହିଛି, କଳାକାରଙ୍କ ଭିତରେ କେମିତି ସମନ୍ୱୟ ରହିବ ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯିବ। କାହିଁକିନା ଯାତ୍ରା କଳିରେ ଜବନିକା ପଡୁନି, ବରଂ ବଢୁଛି। ଆମେ ଦେଖିଲୁ ପୀୟୁଷ, ନରି ପଣ୍ଡା ଏବଂ ତା ସହିତ ନମିତା ମଧ୍ୟ ଯୋଡ଼ି ହେଲେ। ତ ବାର୍ଷିକ ଚୁକ୍ତି କି ଦରମା ନୁହେଁ, ସଂଳାପକୁ ନେଇକି ପ୍ରଶ୍ନ ଉଠୁଥିଲା। ତା ସହିତ ଯାତ୍ରାରେ ଅଭିନୟକୁ ନେଇକି ରୋକଠୋକ କୋଉଭଳି ଭାବରେ ଆମେ ଦେଖୁଥିଲୁ ଗଣମାଧ୍ୟମରେ ପ୍ରତିକ୍ରିୟା। ୟାର ଭିତରେ ବାପି ପଣ୍ଡା କହିଛନ୍ତି ଏସବୁ ସମସ୍ୟାର କେମିତି ସମାଧାନ କରାଯିବ। କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ବିସ୍ତୃତ ଭାବରେ ପୁରା ଆଲୋଚନା କରାଯିବ, କେମିତି ଯାତ୍ରା କଳାକାରଙ୍କ ଭିତରେ ସମନ୍ୱୟ ରହିବ ଆଉ ସମସ୍ୟା ଯାହା ବି ରହିଛି ବିସ୍ତୃତ ଭାବରେ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯିବ।
ବାପି ବାବୁ, ଜାଣିବା ପାଇଁ ଚାହିଁବି ଯେ ଆସନ୍ତାକାଲି କଳାକାର ସଂଘର ବୈଠକ ବସୁଛି, କଣ ପ୍ରକୃତରେ ବୈଠକର ଉଦ୍ଦେଶ୍ୟ ରହିଛି?
ବୈଠକ ଉଦ୍ଦେଶ୍ୟ ହଉଛି କଳାକାର କଳାକାରଙ୍କ ଭିତରେ ବହୁତ ଦିନ ହେଲା ସମନ୍ୱୟ ରକ୍ଷା ହେଇପାରୁନି। ତେଣୁ କଳାକାର ମାନେ ବହୁତ ଦିନ ଏପଟ ସେପଟ ହେଇକି ରହୁଛନ୍ତି। ତାପରେ କଳାକାରଙ୍କ ଭିତରେ ଥିବା ଅନେକ ସମସ୍ୟା ଦେଖାଦେଇଛି। ତେଣୁ ସେ ସମସ୍ୟାର ସମାଧାନ କେମିତି ହବ, ଆସନ୍ତାକାଲି ସାଧାରଣ ବୈଠକ ଡକାଯାଇଛି। ତେଣୁ
ପ୍ରକୃତରେ କଣ କଳାକାରଙ୍କର ଅସୁବିଧା ରହିଛି?
କଳାକାରଙ୍କର ବହୁତ କିଛି ଅସୁବିଧା ରହିଛି, ବହୁତ ଅସୁବିଧା, କେବଳ ଗୋଟିଏ ଅସୁବିଧା ନୁହେଁ, ଅନେକ ଅସୁବିଧା ରହିଛି।
ନା, ପ୍ରମୁଖ ଅସୁବିଧାଟା କଣ ଆକ୍ଚୁଆଲି?
କଳାକାର କୋଉଠି ଭୁଲ କରିଛନ୍ତି ତ କଳାକାର କୋଉଠି ଅତ୍ୟାଚାର ହେଇଛନ୍ତି, ଅତ୍ୟାଚାର ଶିକାର ହେଇଛନ୍ତି, ଏଇଭଳିଆ ଅନେକ ସମସ୍ୟା ରହିଛି। ଅନେକ ସମସ୍ୟା କଳାକାରଙ୍କ ଭିତରେ ଅତ୍ୟାଚାର ଯୋଉ କରୁଛନ୍ତି ପ୍ରଯୋଜକ, ସେଇଥିପାଇଁ ତାର କଣ ସଲ୍ୟୁସନ, ତାର କେତେ ଦୂର ସତ୍ୟାସତ୍ୟ କଣ ତା ଉପରେ ହଉଛି ସଂଘ ନିଷ୍ପତ୍ତି ନେଇପାରିବ, ତାକୁ କେମିତି ନ୍ୟାୟ ମିଳିପାରିବ, ଏଟା ଯଦି ଘଟଣାଟା ସତ ହେଇଥାଏ, ତେଣୁ ୟା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ।
କଳାକାରଙ୍କ ଉପରେ ଅତ୍ୟାଚାର କିଏ କରୁଛି?
ଆଲୋଚନା ପରେ ତାପରେ ଫଳାଫଳ ବାହାରକୁ ବାହାରିବ, କଣ କରାଯାଇ ପାରିବ। ଆଉ ସବୁଠାରୁ ଆମର ଏକମାତ୍ର ଲକ୍ଷ୍ୟ ରହିବ ଯାତ୍ରା ମଞ୍ଚ ବଞ୍ଚିବା ଦରକାର, କଳା ବଞ୍ଚିବା ଦରକାର, ଆଉ କଳାକାର ମାନେ ସୁରକ୍ଷିତ ରହିବା ଦରକାର। ଆଉ କଳାକାର ମାନେ ଯୋଉଠି ବି କଳା ପରିବେଷଣ କରୁଛନ୍ତି ସମ୍ମାନର ସହିତ ସେମାନେ କଳା ପରିବେଷଣ ସୁସ୍ଥ ମସ୍ତିଷ୍କରେ କଳା ପରିବେଷଣ କରିବାର ଆବଶ୍ୟକ ରହିଛି। ଯେହେତୁ ଏଇଟା ଟିକେ ମିସମ୍ୟାନେଜମେଣ୍ଟ କୋଉଠି ହେଇଛି, କାହାର କୋଉଠି ଭୁଲ ରହିଛି, ତାକୁ ଆସନ୍ତାକାଲି ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଜଣା ପଡିବ।
ନା, କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି, ଯେତେବେଳେ ମାଲିକ ମାନେ ଏକାଠି ହେଇଛନ୍ତି, କଳାକାର ମାନେ କାହିଁ ଏକାଠି ହେଇପାରୁନାହାନ୍ତି?
ଏକାଠି ନ ହେଇପାରିବାର ଏକମାତ୍ର କାରଣ ହଉଛି ଯେ କି ଏମାନେ ରାତି ନିଦ୍ରା ରହୁଛନ୍ତି, ମାଲିକ ମାନେ ରାତି ନିଦ୍ରା ହେଇକି ରହୁନାହାନ୍ତି। ଆଉ କଳାକାର ମାନେ ରହୁଛନ୍ତି ବିଭିନ୍ନ ଓଡିଶାର ବିଭିନ୍ନ ପ୍ରାନ୍ତରେ, ତେଣୁ ସମସ୍ତଙ୍କୁ ଗୋଟିଏ ଜାଗାକୁ ଆଣିବାଟା ବହୁତ କଷ୍ଟ ହୁଏ।
ଯେ ମାଲିକ ମାନେ କହିଛନ୍ତି ଯେ କଳା ମାଲିକ ମାନେ କହିଛନ୍ତି ଯେ ମାଲିକ ହଉଛନ୍ତି ସର୍ବେ ସର୍ବା, କଳାକାରଙ୍କର କିଛି ଆବଶ୍ୟକତା ନାହିଁ।
ବିନା କଳାକାରରେ ଜଣେ କେବେ ମାଲିକ ହେଇପାରେନି।
ଯେ ଆପଣ ମାନେ କଣ ମାଲିକକୁ ଚ୍ୟାଲେଞ୍ଜ କରିକି କିଛି ବିକଳ୍ପ କରିପାରିବେ?
ଗୋଟେ ବାପର ଯଦି ସନ୍ତାନ ନଥିବ ତାକୁ ବାପ ବୋଲି ଡାକିବ କି? ଯଦି ସନ୍ତାନ ସେ ନଥିବ, ସେ ହଉଛି କୌଣସି ସନ୍ତାନର ପିତା ହେଇନଥିବେ, ତାକୁ ବାପ ବୋଲି ଡାକିବ କିଏ? ଧରମ ଛୁଆ ଡାକିବେ ନା ଆଉ ସେମିତି କଣ ହେଇପାରିବ? ବିନା କଳାକାର କୋଉଠି ହଉଛି କେହି କେବେ ମାଲିକ ହେଇନାହାନ୍ତି, କଳାକାରଙ୍କ ଦ୍ଵାରା ମାଲିକ ପରିଚୟ ପାଏ।
କିନ୍ତୁ ନରି ପଣ୍ଡା ଏବଂ ଯଦି ଆମେ କହିପାରିବା ନମିତା ଏବଂ ନମିତାଙ୍କୁ ଶୋ କଚ କରାହେଇଛି, ନରି ପଣ୍ଡାକୁ ବୟକଟ କରାଯାଇଛି, ପୀୟୁଷ ବର୍ତ୍ତମାନ ଗୋଟିଏ ବର୍ଷ ପାଇଁ କଳା କରିବେ ନାହିଁ ବୋଲି କହିଛନ୍ତି, ଅଭିନୟ କରିବେ ନାହିଁ ବୋଲି, ଏ ନେଇ କଣ ସଂଘ ନିଷ୍ପତ୍ତି ନେବ?
ନମିତା ସତ କଥା କହିଲେ ଆଜିକା ଡେଟରେ ଯଦି ହଉଛି ଦଣ୍ଡ ମିଳୁଛି, ତାକୁ ସୋକଜ ନୋଟିସ ଦିଆଯାଇଛି, ସେ ସୋକଜ ନୋଟିସର ରିପ୍ଲାଇ ଦବ। ଆଉ ବାକି ରହୁଛି ଆକୁ ଯୋଉ ବୟକଟ କରାଯାଇଛି, ସେମାନେ ତାଙ୍କର 10ଟି 15ଟି ଯୋଉ ପାର୍ଟି ଅଛି, ସେ 15ଟି 22ଟି ଯେତିକି ପାର୍ଟି ଅଛି ସେଥିରୁ ସେମାନେ ବୟକଟ କରିଛନ୍ତି। ତାଙ୍କ ଅନୁଷ୍ଠାନ ସେମାନେ ଯାହା ନିଷ୍ପତ୍ତି ନେଇପାରିବେ, ମୋ ଘରର କଣ ନିଷ୍ପତ୍ତି ନେବି ସେଟା ମୁଁ ଜାଣିଛି। ତେଣୁ ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କର ମାନି ଗୁଣୀ ଜ୍ଞାନୀ ଆଉ ତାଙ୍କ ସମ୍ମାନକୁ ରକ୍ଷା କରି ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଠି ସେ କେବେ ବି ଚିନ୍ତା କରିନାହାନ୍ତି। ଏଇ ଚିନ୍ତା କରିବାର ଥିଲା ଏ ଘଟଣାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତାପରେ ନିଷ୍ପତ୍ତି ନେଇଥିଲେ ଗୋଟେ ଭଲ ହେଇଥାନ୍ତା।
ଆପଣ କଳାକାର ସଂଘ ଚ୍ୟାଲେଞ୍ଜ କରିବ ମାଲିକ ସଂଘକୁ, ପ୍ରକୃତରେ କିଏ ଜିତିବ?
ଆଜ୍ଞା, ଚ୍ୟାଲେଞ୍ଜର ପ୍ରଶ୍ନ ଆସୁନି ଏଠି। ଏଠି ସମନ୍ୱୟ ରକ୍ଷା କରିବା ଆମେ କଳାକାର ପରେ ଆମେ ସମନ୍ୱୟ ରକ୍ଷା କେମିତି ହବ, ମଞ୍ଚ ବଞ୍ଚିବା ଦରକାର। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି, ଆପଣ ସେଟା ବୁଝିପାରିଲେନି। କଳା ବଞ୍ଚିବ, କଳାକାର ବଞ୍ଚିବେ, ସମ୍ମାନର ସହିତ କଳା ପରିବେଷଣ କରିବେ,
କିନ୍ତୁ ନରି ପଣ୍ଡା କୋଉଠି କାମ କରିପାରିବେନି ମାଲିକ ମାନେ କହିଛନ୍ତି।
ସେମାନେ କିଏ କାମ କରିବେ ନ କରିବା ପାଇଁ? ଆମେ
ସେ ଯୋଉ 18 20ଟି ପାର୍ଟି ରହିଛି, ସେଠି କାମ କରିପାରିବେନି।
ତାଙ୍କରି ଭାଷାରେ ଆମେ ହେଲେ ଅଣସଂଗଠିତ ଶ୍ରମିକ, ମୂଲିଆ। ମୂଲିଆ ଯୋଉଠି ପାରିବ ସେଇଠି କାମ କରିବ, ଯୋଉଠି ଖୁଣ୍ଟ ପୋତି ସେଇଠି ଠିଆ ହେଇଯିବ, ସେଠି ସେ କଳା ପରିବେଷଣ କରିପାରିବ। କଳାକାରର ସୀମା ସରହଦ ନଥାଏ। ଆମର ଯାତ୍ରା ମଞ୍ଚ କହିଲେ ବର୍ତ୍ତମାନ ଯାତ୍ରା ମଞ୍ଚ ବାନ୍ଧୁଛନ୍ତି 200ରୁ ଉର୍ଦ୍ଧ୍ୱ ପ୍ରଯୋଜକ। ସେ ଯୋଉଠି ଚାହିଁବ ସେଇ ମଞ୍ଚରେ ହିଁ ଛିଡା ହେଇ ତାର କଳା ପରିବେଷଣ କରିପାରିବ, ଯଦି ଦର୍ଶକ ଭଲ ପାଇବା ତା ପାଖରେ ଥାଏ। ତାହେଲେ ଦର୍ଶକ ଭଲ ପାଇବା, ଦର୍ଶକଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ତାକୁ କେହି ବାରଣ କରିପାରିବେନି।